Hey guys, welcome back to my channel. ତ ଯେମିତିକି ଆପଣମାନଙ୍କୁ ମୁଁ ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ଆମ ଘରକୁ ଗେଷ୍ଟ ଆସିଛନ୍ତି। ତ କିଏ ଆସିଛନ୍ତି କ'ଣ ଦେଖି ନିଅନ୍ତୁ। ଆକ୍ଚୁଆଲି ଆସିଛନ୍ତି ମୋ ଯା ଆଉ ଆମ କୁନି ଝିଅ, ସମସ୍ତଙ୍କର ଆମ ଝିଅ ଲଭଲି। ତ ସେମାନେ ତ ପହଞ୍ଚି ଯାଇଥିଲେ। ଦେନ୍ ଆମେ ଇଭିନିଂରେ ଗଲୁ ଧଉଳି ଟିକେ ବୁଲିବା ପାଇଁ, ଧଉଳି ଆଡ଼େ। ତାପରେ ଅଶୋକ କ'ଣ ଗୋଟେ ଯେଉଁ ଅଶୋକ ଶିଳାଲେଖା, ତାପରେ ମାର୍କେଟ ବିଲ୍ଡିଂ, ଏ ଟାଇପ୍ର ସବୁଆଡ଼େ ଟିକେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ତ ମୁଁ କହିଲି ଏବେ ହିଁ ଦେଖେଇ ଦିଏ କିଏ ଆସିଛନ୍ତି କ'ଣ ଆମ ଘରକୁ, ମୁଁ ଦେଖେଇବି ବୋଲି ଆପଣମାନଙ୍କୁ କହିଥିଲି, ବଟ୍ ଦେଖେଇ ପାରିନଥିଲି, କାହିଁକିନା ଟିକେ ଯେତେବେଳେ ଝିଅ ଆସିଲା ତ ବହୁତ ବ୍ୟସ୍ତ ବ୍ୟସ୍ତ ରହିଯାଇଥିଲୁ। ତାପରେ ସଡ଼ନ୍ ସେମାନେ ପଳେଇଲେ ବି ମଧ୍ୟ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ କିଛି ବି ସେୟାର କରିପାରିଲିନି କି ମାନେ କୌଣସି ଟାଇପ୍ର ଭିଡ଼ିଓ ସେୟାର କରିପାରିଲିନି। ମଝିରେ ଟୋଟାଲି ଭିଡ଼ିଓ ଗଲାନି, because ପତା नहीं यार। ଆମେ ଏମିତି 2 ଦିନ ପରେ ଟିକେ ଯାଇଥିଲୁ ସାଇ ମନ୍ଦିର ଆଡ଼େ, ଚାଲି ଚାଲି ପଳେଇଥିଲୁ। ତ ଆସିଲା ପରେ ଝିଅ ଏତେ କାନ୍ଦିଲା, ଏତେ କାନ୍ଦିଲା, ମାନେ କହିବାର ନାହିଁ। ତ କାହିଁ କାନ୍ଦିଲା କ'ଣ ସେଟା ମୁଁ ପରେ କହିବି। ତ ଏବେ ଫାଷ୍ଟ ଦେଖି ନିଅନ୍ତୁ, ଆମେ ପହଞ୍ଚିଗଲୁ ଅଶୋକ ଶିଳାଲେଖାରେ। ତ ଏବେ ଯାଉଛୁ ଯେଉଁ ଲେଖା ଯେଉଁଠି ଥାଏ ସେଇ ପାଖକୁ। ତ ଝିଅ ଏବେ ଟିକେ ଚିହ୍ନା ଚିହ୍ନା ହେଉଛି, ମାନେ କାହା ପାଖକୁ ସେଥିପାଇଁ ଯାଉନି, ଖାଲି ତା ମାମା ପାଖରେ ହିଁ ରହୁଛି। ତ ତା ମାମା ବି କେତେ କାଖ କରିକି ତାକୁ ମାନେ ଇଏ କରିବେ। ସେ ଚାଲିପାରୁଛି ଏବେ, ବଟ୍ ସେତେ ବି ମାନେ ବହୁତ ଦୂର ଚାଲିପାରିବନି, ଜଷ୍ଟ ଚାଲିବା ଷ୍ଟାର୍ଟ କରିଛି। ତ ଏଇଟା ହେଲା ସେ ଅଶୋକ ଶିଳାଲେଖା। ଏଠି ସବୁ ଲେଖା ହେଇଛି, କେଉଁ ଲାଙ୍ଗୁଏଜରେ କ'ଣ I don't know, ତ ବୁଝା ହିଁ ପଡ଼େନି। ତ ବଟ୍ ବହୁତ ଦିନ ପରେ ଯେହେତୁ ଗଲି, ଟିକେ ଡେକୋରମ୍ ଚେଞ୍ଜ ହେଇଛି, ଡେକୋରେସନ୍ ଟିକେ ଭଲ କରିଦେଲା ଭଳିଆ ଲାଗୁଛି। ମେ ବି କରିଥାଇ ପାରନ୍ତି, ନ କରିଥାଇ ପାରନ୍ତି, I don't know, but ବହୁତ ଦିନ ପରେ ଗଲି ବୋଲି ମେ ବି ବୋଧେ ମୋତେ ଲାଗିଲା କି କ'ଣ, ବଟ୍ ବହୁତ ସୁନ୍ଦର ଲାଗିଲା। ଆଉ ଧଉଳି ଯେତେବେଳେ ଯିବୁ ତ ଧଉଳି ଉପରୁ ଯେଉଁ ସିନେରୀ ଦେଖିବେ, ତ ସେଇଟା ତ ସବୁବେଳେ ବହୁତ ସୁନ୍ଦର ଲାଗେ। ତ ଏଇଠି ମୁଁ ଟିକେ ସାମ୍ନାକୁ ପଳେଇ ଆସିକି ଆପଣମାନଙ୍କ ସହିତ କଥା ହେବି ଭାବୁଥିଲି, ବଟ୍ ପସିବଲ୍ ହେଲାନି, କାହିଁକିନା ବହୁତ ଲୋକ ଥିଲେ।
କଣ ହେଲା? ୱାଓ, ମସ୍ତ ଦେଖାଯାଉଛି ମ।
ତ ଦେଖିପାରୁଥିବେ ଏଠିକାର ପୁରା ଫୁଲ୍ ସିନେରୀଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଯେହେତୁ ଝିଅ ସାଙ୍ଗରେ ଥିଲା, ସେଇଥିପାଇଁ ଆମେ ବେଶୀ ଉପରକୁ ଗଲୁନି, ପାହାଡ଼ ଉପରକୁ ଚଢ଼ିଲୁନି, କାହିଁକିନା ତା ମାମା ପାଖରୁ ସେ ଆସୁ ହିଁ ନଥିଲା, ତ ସେ କେତେ ତାକୁ ଧରିକି ଉପରକୁ ଚଢ଼ିବେ?
କୁଆଡ଼େ ଗଲା? ଏଇଟା ହେଇ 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 ଲଭଲି। ହଁ।
ତ ଏଇଠି ଟିକେ ପୋଜ୍ ମାରୁଥିଲେ ମଜା। ଆଉ ତ ଚାଲନ୍ତୁ, ଏଠି ଆମେ ଟିକେ ବୁଲାବୁଲି କରୁ, ତାପରେ ଆମେ ଯିବା ଧଉଳିକୁ।
ଦିଅ ତାକୁ, ମତେ ଦିଅ, ତମର ଏକଲା ଗୋଟେ ଉଠେଇ ଦଉଛି, ଦିଅ।
I guess you're back. Are you gonna tell me where you went? All the messages I sent with no reply.
ହଁ, କାନ୍ଦିଲା ନା।
It's like that.
ଆଚ୍ଛା।
You're just gonna walk into my room. I hate how you assume. I'll take the pleasure and the pain, the sorrows in your brain. 'Cause I know you're on the run.
ଏଇଠୁ ପୁରା ଭୁବନେଶ୍ୱର।
I'll take the pleasure and the pain, your secrets to my grave.
ପୁରା ଆସ, ଇଆଡ଼େ ଆସ।
'Cause you are the only one.
ପିନ୍ଧିକି ଦେଖ।
'Cause you are the only one.
total ଦେଖାଯାଉଛି।
The only one. 'Cause you are the only one.
ଏଠି ଆଉ ଗୋଟେ ଉଠେଇ ଚାଲ।
ତାପରେ ଏଠି ସେ ଦେଖିପାରୁଥିବେ, ଗୋଟେ ମାନେ 10 ମାସର ଛୁଆ କେମିତି ଆଖୁ ଚୋବଉଛି, ପୁଣି ତାର ଦାନ୍ତ ଉଠିନି। ତ ସେଇଟା ମୁଁ କହିଲି, ଏତେ ସୁନ୍ଦର ଗୋଟେ ଜିନିଷଟା କେମିତି ମୁଁ ଆପଣମାନଙ୍କୁ ଦେଖେଇବିନି? ତ ସବୁଠୁ ମଜାଦାର ଜିନିଷ ଏଇଟା ଥିଲା, ମାନେ ସେ ପୁରା ଚୋବଉଛି କେମିତି ଦେଖିପାରୁଥିବ, ଆଖୁ ପୁରା ଯେମିତି ବଡ଼ ଲୋକ ଚୋବାନ୍ତି, ପୁରା ସେଇଭଳିଆ ପୁରା ଚୋବଉଥିଲା। ତ ବହୁତ ମଜା ଲାଗୁଥିଲା, ଆମେ ସମସ୍ତେ ଦେଖୁଥିଲୁ। ତ ସେଥିପାଇଁ ମୋତେ ଲାଗିଲା ମୁଁ ବି ଟିକେ କ୍ୟାପଚର୍ କରିନିଏ, ଆପଣମାନଙ୍କୁ ବି ଦେଖେଇଦିଏ। ୟା ପରେ ତା ମାମା ତାକୁ ଖୁଏଇବ ଡିନର୍, ଦେନ୍ ଶୋଇପଡ଼ିବୁ ଆମେମାନେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆଖୁଟା ତା ପାଟିରୁ ଆଣି ଆସୁଛି, ସେ ପୁଣି ଖୋଜି ଖୋଜି ପୁଣି ତାକୁ ଖାଇବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଯଦି ପସନ୍ଦ ଆସିବ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ନୂଆ, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till bye bye, see you again.
ଭାତି ଖାଇଦେ, ଭାତି, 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 ଭାତି ଖାଇଦେ, ଭାତି, ଭାତି ଖାଇଦେ, ଭାତି ଖାଇବୁ, ଆଉ ଖାଇବୁ, ଆଉ ଖାଇବୁ। ଖାଲି ଅନଉଛୁ ଏଟାକୁ।